ନମସ୍କାର, ନମସ୍ତେ। ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆମ ଘର ପାଖରେ ଯେଉଁ ଗଜଲକ୍ଷ୍ମୀ ପୂଜାଟି ହେଉଛି, ତ ବର୍ତ୍ତମାନ ପାଣି ଉଠାଇବା ପାଇଁ ଆମର ଆସିଥିଲେ ଆମର ଗାଁର ଗୋବରୀ ନଦୀ ତୁଠ, ତ ଆମରି ଗାଁ। ତ ସେଇଠୁ ପାଣି ଉଠେଇଲେ। ତ ପାଣି ଉଠେଇକି ଆମ ଘର ପାଖରେ ଯେଉଁ ଗଜଲକ୍ଷ୍ମୀ ପୂଜା, ତ ସେଠିକି ନେଇକି ଯିବେ। ତ ଆମର ଯେମିତି ବିଧିବିଧାନ ଅନୁସାରେ ପୂଜା ହେବା କଥା, ତ ସେଇ ହିସାବରେ ହେବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ପାଣି ଉଠେଇ ଗଲେ ତାପରେ ପୂଜା ହେବ। ତ ଚାଲନ୍ତୁ ଘରକୁ ଯିବା, ଦେଖିବା ସେଠି କ'ଣ ଆମ ଯେଉଁ ଗଜଲକ୍ଷ୍ମୀ ପୂଜା କେମିତି କ'ଣ କଳସ ଗୁଡ଼ା ଏଠି ତ ପାଣି ଉଠେଇଲେ, ତ ତାପରେ କେମିତି କ'ଣ ହେବ।
ପଦ୍ମପୁଷ୍ପं ସମର୍ପୟାମି। ॐ ଶ୍ରୀ ମହାଲକ୍ଷ୍ମୀ ଦେବୀ ପଦ୍ମପୁଷ୍ପं ସମର୍ପୟାମି। ॐ ଶ୍ରୀ ମହାଲକ୍ଷ୍ମୀ ଦେବୀ ପଦ୍ମପୁଷ୍ପं ସମର୍ପୟାମି। ॐ ଶ୍ରୀ ସମର୍ପୟାମି। ॐ ଶ୍ରୀ ମହାଲକ୍ଷ୍ମୀ ଦେବୀ ପଦ୍ମପୁଷ୍ପं ସମର୍ପୟାମି। ॐ କମଳେ କମଳାରୁଣେ ହେ କୋଳାସୁର ବିବର୍ଦ୍ଧିନୀ, ଧନମ ଦେହି ଯଶୋ ଦେହି ଜ୍ଞାନ ବୈରାଗ ଦେହି ମେ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ଏଷ ପଦ୍ମ ପୁଷ୍ପଂ ସମର୍ପୟାମି।
ସେ ନିଆଁ ନାହିଁ ତା ଭିତରେ, ସେମିତି ଧରିବୁନୁ, ଫୁଟିଯିବ ହାତରେ ନହେଲେ। ବାଇଚାନ୍ସ ନିଆଁ ଥବ, ହାତରେ ଫୁଟିଯିବ ସାଙ୍ଗେ ସାଙ୍ଗେ। ତାକୁ ଖୋଲି କ'ଣ କରିବୁ? ଫୁଟିବ କେମିତି?
ମହାଗ୍ରାୟ ସ୍ୱାହା, ଶନୀଶ୍ୱର ମହାଗ୍ରାୟ, ରାହୁ ମହାଗ୍ରାୟ ସ୍ୱାହା, ରାହୁ ମହାଗ୍ରାୟ। ଓಂ କେତବେ ମହାଛନ୍ଦ, ଓಂ ଅଗ୍ନିଦେବତା ମହାବାହୁତି ହୋମିରେ। ଓಂ ଭୂ ସ୍ୱାହା ଇଦं ଭୂ, ଓಂ ଭୁବ ସ୍ୱାହା ଇଦं ଭୁବବାୟବେ। ଓಂ ସ୍ୱ ସ୍ୱାହା ସୂର୍ଯ୍ୟାଭ୍ୟ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ଅଗ୍ନିବାୟୁଭ୍ୟ ନମଃ।